ନିର୍ବାଚନ ପାଖେଇ ଆସୁଥିବା ବେଳେ ବଦଳିଛି ରାଜନୈତିକ ପାଣିପାଗ। ତୀବ୍ର ପ୍ରତିଯୋଗିତା ଭିତରେ କୁରୁକ୍ଷେତ୍ର ପାଲଟିଛି ଓଡ଼ିଶାର ନିର୍ବାଚନୀ ମଇଦାନ। ଆରପାର ଲଢ଼େଇ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ। ନେତା ଦଳ ଛାଡୁଛନ୍ତି, ନେତା ମିଶୁଛନ୍ତି। କଳେ ବଳେ କୌଶଳେ ବାଜି ମାରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ବଦଳୁଛି ରଣନୀତି, ବଦଳି ଯାଉଛି ସମୀକରଣ। ଲକ୍ଷ୍ୟ 2019 ନିର୍ବାଚନ। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ରାଜନୀତିର କୁରୁକ୍ଷେତ୍ର। କିଏ ଜିତିବ, କିଏ ହାରିବ, ଚାଲିଛି ଜୋରଦାର ଅଙ୍କକଷା। ଓଡ଼ିଶାରେ ପୁଣି ଥରେ ପଞ୍ଚମ ଥର ପାଇଁ ସରକାର ଗଢ଼ିବାକୁ ଜୋରଦାର ଉଦ୍ୟମ କରୁଛି। ସେପଟେ ବିଜେଡି ଠାରୁ କ୍ଷମତା ଛଡ଼ାଇ ନେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ଏହାରି ଭିତରେ ଓଡ଼ିଶାର ରାଜନୀତିରେ ଦେଖିବାକୁ ମିଳିଛି ନୂଆ ସମୀକରଣ। ଫଳରେ ନବୀନଙ୍କ ପାଇଁ ଆହ୍ୱାନ ବଢ଼ିଛି। ଆଗରେ ଚ୍ୟାଲେଞ୍ଜ ଯେତିକି ବଢ଼ୁଛି, ବିରୋଧୀଙ୍କ ମୁକାବିଲା ପାଇଁ ନବୀନଙ୍କ କ୍ୟାମ୍ପ ସେତିକି ସଜାଗ ହୋଇଉଠିଛି।
2019 ପାଲଟିଛି ରାଜନୀତିର ବଡ଼ କୁରୁକ୍ଷେତ୍ର। ଗଳାକଟା ପ୍ରତିଯୋଗିତା ଭିତରେ ଆଗକୁ ବଢୁଛି ସାରା ଦେଶର ରାଜନୈତିକ ପାଣିପାଗ। ଲଢ଼େଇ ଏପରି ହେବାକୁ ଯାଉଛି, ଯେଉଁଠି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପାଇଁ ଏହା ପାଲଟିଛି କର ବା ମର ସ୍ଥିତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରତିଯୋଗିତା ସେତିକି ତୀବ୍ର ହେବାରେ ଲାଗିଛି। ନିର୍ବାଚନକୁ ନେଇ ଉଠୁଛି ପଡୁଛି ସାରା ଦେଶ। ଓଡ଼ିଶାର ରାଜନୈତିକ ବାତାବରଣ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। 2019 ସାଧାରଣ ନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗୋଟିଏ ପଟେ ଲଗାତାର ପଞ୍ଚମ ଥର ପାଇଁ ଶାସନ ଗାଦିକି ଅକ୍ତିଆର କରି ବିଜେଡି ରେକର୍ଡ କରିବା ଲକ୍ଷ୍ୟରେ ରହିଛି, ଆଉ ଆରପଟେ ନବୀନଙ୍କ ବିଜୟ ରଥରେ ବ୍ରେକ୍ ଦେବା ପାଇଁ ବିରୋଧୀ ଶିବିର ଯତ୍ପରୋନାସ୍ତି ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିର ଇଏ ଏପରି ଏକ ଚେହେରା, ଯିଏ ବଦଳାଇ ଦେଇଛନ୍ତି ରାଜନୀତିର ପରିଭାଷା। ନିର୍ବାଚନ ପରେ ନିର୍ବାଚନ ଜିତି ସେ ପ୍ରମାଣ କରିଚାଲିଛନ୍ତି ତାଙ୍କର ଲୋକପ୍ରିୟତା। ଚାରିଥର ମୁଖ୍ୟମନ୍ତ୍ରୀ ଭାବେ 19 ବର୍ଷର ଶାସନ ପରେ ବି ମଳିନ ପଡ଼ିନି ତାଙ୍କର ଭାବମୂର୍ତ୍ତି। ପୁଣି ଥରେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକପ୍ରିୟତାକୁ ପୁଞ୍ଜି କରି ସେ 2019 ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି। ହେଲେ ଅନ୍ୟ ନିର୍ବାଚନ ଗୁଡ଼ିକଠାରୁ ଭିନ୍ନ ହେବାକୁ ଯାଉଛି 2019ର କୁରୁକ୍ଷେତ୍ର। କାରଣ ଓଡ଼ିଶାର ରାଜନୈତିକ ସମୀକରଣ ବଦଳିଛି। ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଶିଥିଳ ଥିବାବେଳେ ଏବେ ନୂଆ ଶକ୍ତି ସହ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବିରୋଧୀଙ୍କ ରଣନୀତିକୁ ମାତ୍ ଦେଇ ବିଜୟର ଟୀକା ପୁଣି ଥରେ ପିନ୍ଧିବାକୁ ପୂରା ସାମର୍ଥ୍ୟ ଲଗାଇ ଦେଇଛନ୍ତି ନବୀନ। ବିଜେଡିର ନିର୍ବାଚନ ରୋଡ ମ୍ୟାପ୍ ମଧ୍ୟ ବଦଳିଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କାଳିଆ ସମେତ ମାଳମାଳ ଯୋଜନା ଭେଟି ଦେଇଛନ୍ତି ନବୀନ। ପଶ୍ଚିମ ଓଡ଼ିଶାରେ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ବିଜେଡିର ଫୋକସ୍ ଏହି ଅଞ୍ଚଳ ଉପରେ। ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସାରା ନୂଆ ରଣନୀତିର ଅଂଶବିଶେଷ ବୋଲି କୁହାଯାଉଛି।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ବିରୋଧୀ ଦଳ ବିଜେଡି ପାଇଁ ଯେତିକି ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି, ଅନୁରୂପ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି ଦଳୀୟ ଟିକେଟରୁ ବଞ୍ଚିତ ହେଉଥିବା ନେତା। ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଏବେ ବିରୋଧୀ କ୍ୟାମ୍ପରେ। ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ମିଶିଛନ୍ତି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। କୁହାଯାଉଛି, ଅସନ୍ତୁଷ୍ଟ ବିଜେଡି ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି ବିରୋଧୀ ଶିବିର, ଯାହା ବିଜେଡି ସମୀକରଣକୁ ପ୍ରଭାବିତ କରିବାର ଆଶଙ୍କା ରହିଛି।
ଏ ସଂଗ୍ରାମ ଆରମ୍ଭ ହେଇଛି। 19 ମସିହା ନିର୍ବାଚନରେ ନବୀନ ପଟ୍ଟନାୟକ ସରକାର ଅବଶ୍ୟ ଏଠି ଅବସାନ ଘଟିବ, ନୂଆ ଶାସନ ଆସିବ।
ବିରୋଧୀ ଦଳ ସକ୍ରିୟ ହେବା ପରେ ନବୀନଙ୍କ ଆଗରେ ଚ୍ୟାଲେଞ୍ଜ ଯେତିକି ବଢୁଛି, ବିରୋଧୀଙ୍କ ମୁକାବିଲା ପାଇଁ ନବୀନଙ୍କ କ୍ୟାମ୍ପ ସେତିକି ସଜାଗ ହୋଇଉଠିଛି। ଗୋଟିଏ ରାଜନୈତିକ ଦଳ ଡାଳେ ଡାଳେ ଗଲେ ପ୍ରତିପକ୍ଷ ଦଳ ପତ୍ରେ ପତ୍ରେ ଯିବା ପାଇଁ ବାଟ ଖୋଜୁଛି। ଫଳରେ 2019 ନିର୍ବାଚନ ଅନ୍ୟ ନିର୍ବାଚନଠାରୁ ଅଧିକ ଜଟିଳ ହୋଇଛି।
ମୁଁ 3 ମାସ ତଳୁ କହିଥିଲି, ଇଏ ନିର୍ବାଚନ 2019 ମସିହା ଏକ ଜଟିଳ ନିର୍ବାଚନ। ଏମିତିଆ ନିର୍ବାଚନ ଓଡ଼ିଶାବାସୀ କେବେ ଦେଖିନଥିବେ।
ଏହା ଏପରି ଏକ ନିର୍ବାଚନ, ଯଦି କୌଣସି ଦଳ ସାମାନ୍ୟ ତ୍ରୁଟି କରେ, ସିଧାସଳଖ ଏହାର ଲାଭ ଯିବ ଅନ୍ୟ ଦଳକୁ। ତେଣୁ ଘମାଘୋଟ ଲଢ଼େଇ ଅପେକ୍ଷାରେ ରହିଛି କଳିଙ୍ଗର କୁରୁକ୍ଷେତ୍ର। Bureau report, Kanak news.
ନବୀନଙ୍କ ନେତୃତ୍ୱରେ ବିଜେଡି ପୁଣି ଥରେ ବିଜୟର ଟୀକା ପିନ୍ଧିବାକୁ ଉଦ୍ୟମ କରୁଥିବା ବେଳେ ଏଥରର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନି ବିଜେପି। 2017 ପଞ୍ଚାୟତ ନିର୍ବାଚନରେ ସଫଳତା ପାଇବା ପରେ ବିଜେପି ଶିବିରରେ ସଞ୍ଚାର ହୋଇଛି ନୂଆ ଆଶା। ଓଡ଼ିଶାରେ ଦଳ ପାଇଁ ବଡ଼ ସୁଯୋଗ ଥିବା ଆକଳନ କରି ରୋଡ୍ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ବିଜେପି ନେତୃବୃନ୍ଦ। 10 ବର୍ଷ ତଳୁ ଓଡ଼ିଶା ଦଖଲ କରିବାକୁ ଉଦ୍ୟମ ଚଳାଇଛି ବିଜେପି।
9 ବର୍ଷର ସରକାର ପରେ ବିଜେପି ହାତ ଛାଡ଼ି ଦେଇଥିଲା ବିଜେଡି। 2009 ଓ 2014 ନିର୍ବାଚନକୁ ଏକା ଏକା ଲଢ଼ିଥିଲା ଦଳ। ହେଲେ ଦୁଇ ନିର୍ବାଚନରେ ସେପରି ଆଖିଦୃଶିଆ ସଫଳତା ମିଳିନଥିଲା। ସବୁଠୁ ବଡ଼ ଝଟକା ଲାଗିଥିଲା 2014 ନିର୍ବାଚନ। କାରଣ ଯେତେବେଳେ ସାରା ଦେଶରେ ମୋଦି ହାୱା ଶୀର୍ଷରେ ଥିଲା, ସେତେବେଳେ ଓଡ଼ିଶାରେ ନବୀନଙ୍କ ମ୍ୟାଜିକ୍ ଦେଖିଥିଲା ସାରା ଦେଶ। ଏହି ନିର୍ବାଚନ ପରେ ଦଳର କେନ୍ଦ୍ର ନେତୃତ୍ୱଙ୍କ ନଜର ଓଡ଼ିଶା ଉପରେ ରହିଥିଲା। ବିଜେପିର ଏକମାତ୍ର ସାଂସଦ ଜୁଏଲ ଓରାମଙ୍କୁ ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ମିଳିଥିଲା। ଏପରିକି ରାଜ୍ୟସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇ ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ବିଜେପି। ଆଉ ଧର୍ମେନ୍ଦ୍ରଙ୍କୁ ଓଡ଼ିଶାରେ ବିଜେପିର ଚେହେରା କରି ପ୍ରୋଜେକ୍ଟ କରିଥିଲା ଦଳ।
ଏବେ ବିଜେପିର ଫୋକସରେ ରହିଛି ଓଡ଼ିଶା। ପଞ୍ଚାୟତ ନିର୍ବାଚନରେ ଦଳକୁ ସଫଳତା ମିଳିବା ପରେ ଉତ୍ସାହିତ ରହିଛି ଦଳୀୟ ଶିବିର ଓ ବର୍ତ୍ତମାନ ସମୟରେ ଏହି ନିର୍ବାଚନରେ ଓଡ଼ିଶାରେ ବହୁ ସମ୍ଭାବନା ଥିବା କଥା ଆକଳନ କରୁଛନ୍ତି ଦଳର ତୁଙ୍ଗ ନେତା। ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହଙ୍କ 120+ ମିଶନକୁ ନେଇ ଆଗକୁ ବଢୁଛି ଦଳ।
इस बार ओडिशा का एक के एक कार्यकर्ता मन में संकल्प करे, जब तक 120 सीटों पर चुनाव नहीं जीतते हम आराम नहीं करेंगे मित्रों।
2017 ପଞ୍ଚାୟତ ନିର୍ବାଚନରେ ଦଳୀୟ ଆକଳନଠାରୁ ଅଧିକ ସଫଳତା ପାଇବା ପରେ ବିଜେପି ଶିବିରରେ ସଞ୍ଚାର ହୋଇଥିଲା ନୂଆ ଆଶା। ଓଡ଼ିଶାରେ ଦଳ ପାଇଁ ବଡ଼ ସୁଯୋଗ ଥିବା ଆକଳନ କରିଥିଲେ ବିଜେପିର ନେତୃତ୍ୱ। ଏହି ସୁଯୋଗକୁ ହାତଛଡ଼ା ନ କରିବାକୁ ଘନ ଘନ ଓଡ଼ିଶା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅମିତ ଶାହା 120 ମିଶନର ନାରା ଦେଇ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ମୋ ବୁଥ ସବୁଠୁ ମଜବୁତ ଅଭିଯାନ କରି ତୃଣମୂଳ ସ୍ତରୀୟ ସଂଗଠନକୁ ଶକ୍ତିଶାଳୀ କରିବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ।
ବିଜେଡି ଓ କଂଗ୍ରେସର ଅସନ୍ତୁଷ୍ଟ ନେତା ତଥା ଶାସକ ଦଳରୁ ବିଦା ହୋଇଥିବା ନେତାଙ୍କ ଉପରେ ଆଖି ରଖିଛି ବିଜେପି। ଏହିସବୁ ନେତାଙ୍କୁ ନେଇ ଜୁମ୍ବୋ ଟିମ୍ ଗଠନ କରିବାର ଲକ୍ଷ୍ୟ ରଖିଛି ଦଳ। ବିଜେପିର ଆକଳନ ଅନୁଯାୟୀ ଏହି ନେତାମାନେ ବିଜେଡିର ଆଞ୍ଚଳିକ ସ୍ଥିତିକି ବିଗାଡ଼ିବାରେ ସହାୟକ ହେବେ।
ଅନ୍ୟ ଦଳର ଅସନ୍ତୁଷ୍ଟ ନେତାଙ୍କ ପାଇଁ ବର୍ତ୍ତମାନ ବିଜେପି ପାଲଟିଛି ପ୍ରମୁଖ ସ୍ଥଳ। ଯେଉଁ ଅଞ୍ଚଳରେ ଦଳ ଦୁର୍ବଳ ରହିଛି, ସେହି ଅଞ୍ଚଳରେ ଅନ୍ୟ ନେତାଙ୍କ ଉପରେ ରହିଛି ବିଜେପିର ନଜର। ଏକଦା ବିଜେଡିର ତୁଣ୍ଡ କୁହାଯାଉଥିବା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗ ଦେବା ପରେ ରାଷ୍ଟ୍ରୀୟ ଉପସଭାପତି ଓ ମୁଖପାତ୍ର ଭଳି ଗୁରୁ ଦାୟିତ୍ୱ ପାଇଛନ୍ତି। କଂଗ୍ରେସ ଶିବିର ଛାଡ଼ି ସାଲେପୁର ବିଧାୟକ ପ୍ରକାଶ ବେହେରା ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମଧ୍ୟ ପଦ୍ମ ଦଳରେ ସାମିଲ ହୋଇଛନ୍ତି। ସେହିପରି ଆଇଏଏସ୍ ଚାକିରି ଛାଡ଼ି ଅପରାଜିତା ଷଡ଼ଙ୍ଗୀ ବିଜେପିରେ ମିଶିବା ପରେ ନୂଆ ଉତ୍ସାହରେ ପ୍ରଚାର ଅଭିଯାନ କରୁଛନ୍ତି। ଜୁମ୍ବୋ ଟିମ୍ ଗଠନ କରି ନିର୍ବାଚନୀ ମଇଦାନରେ କଡ଼ା ଟକ୍କର ପାଇଁ ପ୍ରସ୍ତୁତି ଚଳାଇଛି ବିଜେପି।
ମୁଁ ଯୁଆଡ଼େ ଯାଉଛି ଓଡ଼ିଶାରେ ଲୋକ ପରିବର୍ତ୍ତନର ସ୍ୱର ଦଉଛନ୍ତି। ମୁଁ ଯୁଆଡ଼େ ଯାଇଛି ଓଡ଼ିଶାରେ ମୁଁ ପରିବର୍ତ୍ତନ କହିଲେ ଲୋକେ କହୁଛନ୍ତି ହେଇଯାଉ। ଆପଣଙ୍କଠୁ ଥରେ ଶୁଣିବା ପାଇଁ ମୁଁ ଚାହିଁବି, ପରିବର୍ତ୍ତନ।
ବହୁତ ଉତ୍ସାହ ଉଦ୍ଦୀପନା ରହିଛି, ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଆପଣମାନେ ସମସ୍ତେ ଦେଖୁଛନ୍ତି କେମିତି ଲୋକମାନେ ସ୍ୱାଗତ କରୁଛନ୍ତି।
2019ର ମହାଯୁଦ୍ଧରେ ନିଜର ଶକ୍ତି ଦେଖାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ବିଜେପି। କାରଣ ଓଡ଼ିଶାର ରାଜନୈତିକ ପାଣିପାଗ ଦଳ ପାଇଁ ଅନୁକୂଳ ଥିବା ଆକଳନ କରୁଛନ୍ତି ଦଳୀୟ ନେତୃତ୍ୱ। Bureau report, Kanak news.
BJD BJP ତୀବ୍ର ପ୍ରତିଯୋଗିତା ଆଡ଼କୁ ମୁହାଁଉଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। କିଛି ବର୍ଷ ଧରି ସୁପ୍ତ ଅବସ୍ଥାରେ ଥିବା କଂଗ୍ରେସ 2019 ପାଇଁ ସକ୍ରିୟ ହୋଇଉଠିଛି। ନେତା ବଦଳିଛନ୍ତି, ଦଳର ଆଭିମୁଖ୍ୟ ମଧ୍ୟ ବଦଳିଛି। ନୂଆ ଉତ୍ସାହରେ କଂଗ୍ରେସ ସାମ୍ନା କରିବାକୁ ଯାଉଛି 2019ର ନିର୍ବାଚନ।
2000 ମସିହାରୁ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡିର ବିଜୟ ଯେମିତି ବୃଦ୍ଧି ପାଇଥିଲା, ଠିକ୍ ସମ ଅନୁପାତରେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଦୁର୍ବଳ ହେବାରେ ଲାଗିଥିଲା। ଘନ ଘନ ପିସିସି ସଭାପତି ବଦଳାଯାଉଥିଲା, ହେଲେ ଉନ୍ନତି ହେବା ପରିବର୍ତ୍ତେ ଅବନତି ଅଭିମୁଖେ ଗତି କରୁଥିଲା ଦଳ। ନେତା ବଦଳିବା ସହ ତୃଣମୂଳ ସ୍ତରରେ ସୁପ୍ତ ଅବସ୍ଥାକୁ ଚାଲିଯାଇଥିଲା ସଂଗଠନ। ଏପରିକି 2017 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନକୁ ଚାଲିଯାଇଥିଲା। ତେବେ ନିରଞ୍ଜନ ପଟ୍ଟନାୟକ ପିସିସି ମଙ୍ଗ ଧରିବା ପରେ ଧୀରେ ଧୀରେ ସୁଧୁରିବାରେ ଲାଗିଥିଲା ସ୍ଥିତି। ସୁପ୍ତ ରହିଥିବା କଂଗ୍ରେସ କର୍ମୀଙ୍କ ମନରେ ସଞ୍ଚାର ହୋଇଥିଲା ନୂଆ ଆଶା।
ବର୍ଷ ବର୍ଷ ଧରି ନିଷ୍କ୍ରିୟ ରହିଥିବା କଂଗ୍ରେସ ସକ୍ରିୟ ହୋଇଉଠିଛି ଏହି ନିର୍ବାଚନରେ। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛି। ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେଲା ପରେ ନୂଆ ଶକ୍ତି ପାଇଛି ଦଳ ଓ ନୂଆ ରଣନୀତି ନେଇ 2019 ନିର୍ବାଚନକୁ ସମ୍ମୁଖୀନ ହେବାକୁ ଯାଉଛି ଦଳ।
ଏଇ 19 ବର୍ଷ ଗୋଟେ ଶାସନ ଚାଲିଗଲା, ଗୋଟିଏ ହେଲେ ଜଳସେଚନ ଯୋଜନା ନାହିଁ। ଯାହା ହେଇଥିଲା ସେଇ କଂଗ୍ରେସ ଟାଇମରେ, ଯେତିକି ଯାହା କାର୍ଯ୍ୟ ହେଇଛି ସେଇ କଂଗ୍ରେସ ଟାଇମରେ। ରାଜୀବ ଜି ଏଇ କଳାହାଣ୍ଡି ଜିଲ୍ଲା ଗସ୍ତ ପରେ ନିଷ୍ପତ୍ତି କରିଥିଲେ, କେବିକେ ଯୋଜନାର ମୂଳ ଆରମ୍ଭ କରିଥିଲେ। ଆଜି ଭାଇ ସେ କେବିକେ କାହିଁ?
ବିଜେପିର କଂଗ୍ରେସ ମୁକ୍ତ ଭାରତ ଅଭିଯାନରେ ସେତିକିବେଳେ ରୋକ ଲାଗିଥିଲା ଯେତେବେଳେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପିକୁ ହରାଇ କ୍ଷମତାକୁ ଫେରିଥିଲା କଂଗ୍ରେସ। ଏହି ତିନି ବିଧାନସଭା ନିର୍ବାଚନ ଦଳ ପାଇଁ ଥିଲା ମୃତ୍ୟୁ ସଞ୍ଜୀବନୀ ଭଳି। ସେହି ସଫଳତାକୁ ଅନ୍ୟ ରାଜ୍ୟରେ ଦୋହରାଇବା ଲକ୍ଷ୍ୟ ରଖିଛି କଂଗ୍ରେସ। ବିଶେଷ କରି ଛତିଶଗଡ଼ ଷ୍ଟାଇଲରେ ଓଡ଼ିଶାରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା କରିଛି ଦଳ।
ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଦଳକୁ ଅଦ୍ଭୁତପୂର୍ବ ସଫଳତା ମିଳିବା ପରେ ଦଳୀୟ ଶିବିରରେ ନୂଆ ଉତ୍ସାହ ସୃଷ୍ଟି ହୋଇଛି। ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବାରମ୍ବାର ଓଡ଼ିଶା ଗସ୍ତରେ ଆସି ପ୍ରତିଶ୍ରୁତିର ବର୍ଷା କରୁଛନ୍ତି। ଆଉ ଦଳ ଆଶା ରଖିଛି, ଛତିଶଗଡ଼ ଷ୍ଟାଇଲରେ ଓଡ଼ିଶାରେ ମଧ୍ୟ ଦଳକୁ ମିଳିବ ସଫଳତା।
କୃଷି ଋଣ ଛାଡ଼ ପ୍ରତିଶ୍ରୁତି ଦେଇ ତିନି ରାଜ୍ୟରେ ବିଜୟୀ ହେବା ପରେ ପରେ ପ୍ରତିଶ୍ରୁତି ରକ୍ଷା କରିଛି କଂଗ୍ରେସ। ଫଳରେ ସାରା ଦେଶରେ କୃଷକଙ୍କ ଆସ୍ଥାଭାଜନ ହୋଇଥିବା ଆକଳନ କରୁଛି ଦଳ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବାରମ୍ବାର ଓଡ଼ିଶା ଗସ୍ତ କରି କୃଷି ଋଣ ଛାଡ଼ ଭଳି ଅନେକ ଲୋକାଭିମୁଖୀ ପ୍ରତିଶ୍ରୁତିର ବର୍ଷା କରିଛନ୍ତି। ମହିଳା, କୃଷକ ଓ ଯୁବପିଢ଼ି ରହିଛନ୍ତି କଂଗ୍ରେସର ଟାର୍ଗେଟରେ। ମହିଳାଙ୍କ ପାଇଁ ମାଗଣାରେ ପାଠପଢ଼ା, ନିଯୁକ୍ତି, ମହିଳାଙ୍କ ସୁରକ୍ଷା, ଝିଅମାନଙ୍କ ପାଇଁ ବିବାହ କିଟ୍ ଭଳି ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ସେହିପରି ବେକାରୀମାନଙ୍କ ପାଇଁ ରୋଜଗାର ଗ୍ୟାରେଣ୍ଟି, ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଭଳି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ।
1.5 लाख स्टेट गवर्नमेंट्स की पोस्ट खाली है, 30,000 स्कूल टीचर्स की पोस्ट खाली है और 5,000 मेडिकल स्टाफ की पोस्ट खाली है। जैसे ही हमारी यहां सरकार बनेगी, हम इन पोस्ट को भरने का काम शुरू कर देंगे, आपको रोजगार देने का काम शुरू।
ଛତିଶଗଡ଼ ଢାଞ୍ଚାରେ ଓଡ଼ିଶାରେ ରଣନୀତି ପ୍ରସ୍ତୁତ କରୁଛି ଦଳ। ନିର୍ବାଚନକୁ ଦୃଷ୍ଟିରେ ରଖି ଛତିଶଗଡ଼ର କ୍ୟାବିନେଟ୍ ମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ଓଡ଼ିଶାରେ ଦଳର ଅତିରିକ୍ତ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଜନମତ ସଂଗ୍ରହ କରି ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରୁଛି ଦଳ। ଓଡ଼ିଶାରେ ପୁଣି ଥରେ ବିଜୟର ଧ୍ୱଜା ଉଡ଼ାଇବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦୁଇ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ଟିଏସ୍ ସିଂଦେଓ ଜୋରଦାର ଉଦ୍ୟମ ଚଳାଇଛନ୍ତି। Bureau report, Kanak news.
ବିଜୟ, ଦିଲ୍ଲୀପ ଓ ଶାରଦାଙ୍କୁ ନେଇ ସରଗରମ ରାଜ୍ୟ ରାଜନୀତି। ବେଶ୍ କିଛି ଦିନ ନୀରବ ରହିବା ପରେ ବିଜୟ ମୁହଁ ଖୋଲି କହିଛନ୍ତି କେଉଁ ଦଳରେ ଯୋଗ ଦେବେ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ତେବେ ଓଡ଼ିଶାରେ 2019 ନିର୍ବାଚନ ସବୁଠାରୁ ଜଟିଳ ହେବ ବୋଲି କହିଛନ୍ତି ବିଜୟ।
ମୁଁ 3 ମାସ ତଳୁ କହିଥିଲି, ଇଏ ନିର୍ବାଚନ 2019 ମସିହା ଏକ ଜଟିଳ ନିର୍ବାଚନ, ଏମିତିଆ ନିର୍ବାଚନ ଓଡ଼ିଶାବାସୀ କେବେ ଦେଖିନଥିବେ।
ନବୀନ ନିବାସରେ ଦିଲ୍ଲୀପ ରାୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ନେଇ ଯେତିକି ଚର୍ଚ୍ଚା, ବିଜୟ ମହାପାତ୍ରଙ୍କ ମଧ୍ୟ ଆଗାମୀ ପଦକ୍ଷେପ କ'ଣ ହେବ ତାକୁ ନେଇ ସେତିକି ଚର୍ଚ୍ଚା। ଦୀର୍ଘଦିନର ନୀରବତା ଭାଙ୍ଗି ବିଜୟ କହିଛନ୍ତି, କେଉଁ ଦଳରେ ଯୋଗଦେବେ ସେ ନେଇ କିଛି ନିଷ୍ପତ୍ତି ନେଇନାହାନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେବେ। ବିଜେଡିରୁ କେହି ତାଙ୍କ ସହ ଯୋଗାଯୋଗ କରିନାହାନ୍ତି ବୋଲି କହିଛନ୍ତି ବିଜୟ। ବିଜୟ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ 2019 ନିର୍ବାଚନ ଏକ ଜଟିଳ ନିର୍ବାଚନ ହେବ।
ମୁଁ 3 ମାସ ତଳୁ କହିଥିଲି, ଇଏ ନିର୍ବାଚନ 2019 ମସିହା ଏକ ଜଟିଳ ନିର୍ବାଚନ, ଏମିତିଆ ନିର୍ବାଚନ ଓଡ଼ିଶାବାସୀ କେବେ ଦେଖିନଥିବେ। ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ହେଇନାହିଁ। ଆମ ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜିଲ୍ଲାରୁ ବହୁତ ସଂଖ୍ୟାରେ ଆସୁଛନ୍ତି ସମସ୍ତେ ଶୁଭେଚ୍ଛୁ ସମର୍ଥକମାନେ, ସମସ୍ତଙ୍କ ସାଙ୍ଗରେ ପରାମର୍ଶ ହେଉଛି। ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ହେଇନି।
ଗତକାଲି ସନ୍ଧ୍ୟାରେ ଦିଲ୍ଲୀପ ରାୟ ପହଞ୍ଚିଥିଲେ ନବୀନ ନିବାସରେ। ଆଉ ନବୀନ ନିବାସରେ ଦିଲ୍ଲୀପ ନବୀନଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘ 17 ବର୍ଷ ପରେ ଦିଲ୍ଲୀପ ରାୟ ଓ ନବୀନ ପଟ୍ଟନାୟକଙ୍କ ଏହି ଆଲୋଚନା ବର୍ତ୍ତମାନର ରାଜନୈତିକ ଦୃଶ୍ୟପଟରେ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ସାକ୍ଷାତ ପରେ ଦିଲ୍ଲୀପ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲେ ବି ଆଜି ଦିନ ତମାମ ସେ ନେଇ କୌଣସି ଖବର ଆସିନଥିଲା।
ଯେଉଁ ଖବର ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିକୁ ସରଗରମ କରୁଛି ଯେ ଦିଲ୍ଲୀପ ରାୟ ବର୍ତ୍ତମାନ ସମୟରେ ବିଜେଡି କ୍ୟାମ୍ପରେ, ନବୀନ ନିବାସରେ, ମୁଖ୍ୟ କେନ୍ଦ୍ରସ୍ଥଳରେ, ବିଜେଡିର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ଅଛନ୍ତି ଦିଲ୍ଲୀପ ରାୟ। କ'ଣ ଦିଲ୍ଲୀପକୁ ନେଇ ଦଳ କ'ଣ ନିଷ୍ପତ୍ତି ନେବ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ବିଜୁ ଜନତା ଦଳ ମୁଖିଆ ନବୀନ ପଟ୍ଟନାୟକ ତାଙ୍କୁ ନେଇ କ'ଣ ଡିସିସନ ନେବେ?
ଦିଲ୍ଲୀପ ରାୟଙ୍କ ଏହି ଆଲୋଚନା ପରେ ଶାରଦା ନାୟକକୁ ନେଇ ଚର୍ଚ୍ଚା। ଟିକେଟ୍ ରେସ୍ରେ ଥିବା ଶାରଦା ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିପ୍ରାୟ ଜଣାଇ ସାରିଛନ୍ତି। ଶାରଦା କହିଛନ୍ତି, ସେ ନବୀନଙ୍କ ପାଇଁ କାମ କରୁଛନ୍ତି। ଦଳୀୟ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ସେଥିରେ ସେ ରାଜି। ସେ ଆହୁରି କହିଛନ୍ତି, ଶାରଦା କି ଦିଲ୍ଲୀପ ନୁହେଁ, ଲୋକେ ନବୀନଙ୍କୁ ଗ୍ରହଣ କରିଛନ୍ତି।
ବିଜୁ ଜନତା ଦଳ, ତାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। କିଏ ଆସିବ, କିଏ ଯିବ, ତାର ନିଷ୍ପତ୍ତି ନେତାଙ୍କର, ମୁଁ ନିମିତ୍ତ ମାତ୍ର। ଦଳର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସବୁ ନିଷ୍ପତ୍ତି ତାଙ୍କରି ହାତରେ, ଆଦୌ ଅସୁବିଧା ନାହିଁ। ଦଳର ଦଳପତି ଯେତେବେଳେ ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ସମ୍ମାନ ଜଣାଇ ସ୍ୱାଗତ କରିବୁ।
ଆଉ ଏକ ପ୍ରଶ୍ନର ଉତ୍ତରରେ ଶାରଦା କହିଛନ୍ତି, ଦିଲ୍ଲୀପଙ୍କ ସହ ତାଙ୍କର ଲଢ଼େଇ ହେବ ନାହିଁ। ଏବେ ସମସ୍ତଙ୍କ ନଜର ଏ ରାଜନୈତିକ ଘଟଣାବଳୀ ଆଗକୁ କି ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ବିନୟଙ୍କ ସହ ସତ୍ୟଜିତ ସେନ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିରେ ଯୋଗଦେଲେ କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ପ୍ରକାଶ। ପ୍ରକାଶ କହିଛନ୍ତି, 2019 ନିର୍ବାଚନରେ ସାଲେପୁରବାସୀ ମୋଦିଙ୍କ ସହିତ ଅଛନ୍ତି। ସେପଟେ ବିଜେପିରେ ନୂଆ କରି ସାମିଲ ହୋଇଥିବା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ରାଜ୍ୟ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ବଳଭଦ୍ର କହିଛନ୍ତି, ଗତ 5 ବର୍ଷରେ ନବରଙ୍ଗପୁରରେ ଯାହା ବି ଉନ୍ନତି ହୋଇଛି ସବୁ କେନ୍ଦ୍ର ସରକାରଙ୍କ ଯୋଜନା ପାଇଁ ହୋଇଛି।
ପଦ୍ମ ଧରିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସ ଛାଡ଼ିବା ପରେ ବିଜେପିରେ ଯୋଗଦେବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରକାଶ। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ ପ୍ରକାଶ। ସାଲେପୁର ବିଜେପି ଟିକେଟରେ ଲଢ଼ିବାକୁ ଆଶାୟୀ ଥିବା ପ୍ରକାଶ କହିଛନ୍ତି, 2019 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି ସାଲେପୁରବାସୀ।
कंस्टिट्यूएंसी में, मेरे जिले में, मेरे प्रदेश में पूरे के पूरे जो युवा वर्ग हैं वो सब मोदी जी के साथ, अमित जी के साथ चलने के लिए तैयार हैं।
ସେପଟେ ରାଜ୍ୟ ସରକାରଙ୍କ ବିରୋଧରେ ବିଷ ଓଗାଳିଛନ୍ତି ନୂଆକରି ବିଜେପିରେ ଯୋଗ ଦେଇଥିବା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ସାମ୍ବାଦିକ ସମ୍ମିଳନୀରେ ଆଦିବାସୀଙ୍କ ଉନ୍ନତିକୁ ପ୍ରସଙ୍ଗ କରି ରାଜ୍ୟ ସରକାରକୁ ସମାଲୋଚନା କରିଛନ୍ତି। ଗତ 5 ବର୍ଷରେ ନବରଙ୍ଗପୁରରେ ଯାହା ବି ବିକାଶ ହୋଇଛି ସବୁ କେନ୍ଦ୍ର ସରକାରଙ୍କ ଯୋଜନା ପାଇଁ ହୋଇଥିବା କହିଛନ୍ତି ବଳଭଦ୍ର। ସାଂସଦ ହିସାବରେ ତାଙ୍କୁ ଅନେକ ପ୍ରସଙ୍ଗରେ ଦଳ ଅଣଦେଖା କରିଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ସେପଟେ ବଳଭଦ୍ରଙ୍କ ଅଭିଯୋଗର ଜବାବ ରଖିଛନ୍ତି ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। ଦଳରୁ ଯିବା ପରେ ବଳଭଦ୍ର ବିଜେପିର ଭାଷା କହୁଛନ୍ତି ବୋଲି କହିଛନ୍ତି ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ।
ଯାହା ବି ଆପଣ ଡେଭଲପମେଣ୍ଟ ଦେଖିଛନ୍ତି, ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ ଯେ ସେଇ ସ୍କିମ୍ ଗୁଡ଼ାକ ହେଇଛି ଡେଭଲପମେଣ୍ଟ, ଯେଉଁ ସ୍କିମ୍ ଗୁଡ଼ାକ ସେଣ୍ଟ୍ରାଲି ଫଣ୍ଡେଡ୍, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁଟା ଅନୁଦାନ ଦିଆଯାଇଛି, ଆଂଶିକ ରୂପରେ ହେଉ କିମ୍ବା ପୁରା ମାତ୍ରାରେ ହେଉ, ସେଇ କ୍ଷେତ୍ରରେ ହିଁ ବିକାଶ ହେଇଛି।
ବର୍ତ୍ତମାନ ସେ ଗୋଟେ ଦଳକୁ ଯାଇଛନ୍ତି, ସେ ତ ନିଶ୍ଚିତ ଭାବରେ କହିବେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟି କଥା ସେ କହିବେ। ସେ ନିଜେ କହୁଥିଲେ ଜୁମଲା ଦଳ, ଭାରତୀୟ ଜନତା ପାର୍ଟି ନୁହଁ, ଭାରତୀୟ ଜୁମଲା ପାର୍ଟି ବୋଲି ନିଜେ କହୁଥିଲେ। ଆଜି ସେ ଜୁମଲା ପାର୍ଟି ଭଲ ପାର୍ଟି ହେଇଗଲା। ଏଣୁ ସେ ଅଞ୍ଚଳରେ ଯାହା ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୀର୍ବାଦରୁ ହେଇଛି।
ନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ଦଳବଦଳ ରାଜନୀତି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Special report ରାଜନୀତିର କୁରୁକ୍ଷେତ୍ରକୁ ଏଇଠି ରଖୁଛୁ। ନମସ୍କାର।